ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ସମ୍ପତ୍ତିକୁ ଦଖଲ କରିବା ପ୍ରକ୍ରିୟା ଆରମ୍ଭ କରିଛି ଇଡି। 11 ଏପ୍ରିଲ 2025ରେ ଇଡି ଦିଲ୍ଲୀ, ମୁମ୍ବାଇ ଏବଂ ଲକ୍ଷ୍ନୌର ସମ୍ପତ୍ତି ରେଜିଷ୍ଟ୍ରାରଙ୍କୁ ନୋଟିସ୍ ପଠାଇଛି। ଏହା ବ୍ୟତୀତ ମୁମ୍ବାଇର ହେରାଲ୍ଡ ହାଉସ୍ରେ ଥିବା ଜିନ୍ଦଲ ସାଉଥ ୱେଷ୍ଟ ପ୍ରୋଜେକ୍ଟସ୍ ଲିମିଟେଡ୍କୁ ମଧ୍ୟ ଏକ ନୋଟିସ୍ ପଠାଯାଇଛି। ଇଡି ତଦନ୍ତରୁ ଜଣାପଡ଼ିଛି ଯେ ମାମଲାରେ ପାଖାପାଖି 988 କୋଟି ଟଙ୍କାର କଳାଧନ ଅର୍ଜିତ ହୋଇଥିଲା। ଏ କାରଣରୁ 20 ନଭେମ୍ବର 2023ରେ ଏଜେଏଲ୍ ସମ୍ପତ୍ତି ଏବଂ ସେୟାରଗୁଡ଼ିକୁ ଆଟାଚ୍ କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 751 କୋଟି ଟଙ୍କା ହେବ। ଏ କାର୍ଯ୍ୟକୁ ବର୍ତ୍ତମାନ 10 ଏପ୍ରିଲ 2024ରେ ଅଧିକୃତ ଅଦାଲତ ଦ୍ୱାରା ଅନୁମୋଦନ କରାଯାଇଛି। ପୁରା ମାମଲା ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କର ଏକ ଅଭିଯୋଗରୁ ଆରମ୍ଭ ହୋଇଥିଲା, ଯେଉଁଥିରେ ସେ ଅଭିଯୋଗ କରିଥିଲେ ଯେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସେମାନଙ୍କର ସହଯୋଗୀମାନେ ମାତ୍ର 50 ଲକ୍ଷ ଟଙ୍କା ଦେଇ ଏଜେଏଲ୍ 2000 କୋଟି ଟଙ୍କାର ସମ୍ପତ୍ତି ହଡପ କରିଥିଲେ। ଯେତେବେଳେ ଏ ଘଟଣାର ତଦନ୍ତ କରାଯାଇଥିଲା, ସେତେବେଳେ ଏହା ମଧ୍ୟ ଜଣାପଡ଼ିଥିଲା ଯେ ନକଲି ଦାନ, ମିଥ୍ୟା ଭଡ଼ା ଏବଂ ନକଲି ବିଜ୍ଞାପନ ମାଧ୍ୟମରେ 85 କୋଟି ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ହଡପ କରାଯାଇଛି। ଏବେ ଇଡି ଏ ସମ୍ପତ୍ତିଗୁଡ଼ିକୁ ଦଖଲ କରିବା ପାଇଁ ନୋଟିସ୍ ଲଗାଇଛି। ସେଗୁଡ଼ିକୁ ଦଖଲ କରିବା ପ୍ରକ୍ରିୟା ଆରମ୍ଭ କରିଛି।
उस पर एक एनालिसिस करते हैं, उस पर जायज़ा लेते हैं उस बात का। बाकायदा कानून के तहत ये एक पार्टी चल रही है। फ्रीडम ऑफ एक्सप्रेशन जितना भी इनका है उसको भी ख़त्म करने के लिए कि कोई पॉलिटिकल पार्टी का ऑर्गन नहीं रहे कोई बात करने का, उसके लिए ये कार्रवाई है। और ये हम इसमें एजेएल की तरफ से जो भी कार्रवाई आगे कानूनन होगी वो हम पूरी इसमें करेंगे और सरासर ये गलत बात हुई है।
मेरी जानकारी कोई 18 करोड़ का एडवांस रेंट का मामला है, बोगस एडवांस रेंट का, कोई 38 करोड़ रुपए के विज्ञापनों का मामला है और कोई 29 करोड़ रुपए इन्होंने कोई डोनेशंस का मामला है। ये ओवरऑल सबका सब गोलमाल और घोटाला चला था। अब ग्रेजुअली एक एक करके स्टेप लिए जाएंगे और इनको जवाब देने पड़ेंगे।